ଆଜି 13 ତାରିଖ, ଠିକ୍ 10 ଦିନ ତଳେ ଏହି ସମୟରେ ଫୋନି ପୁରୀରେ ତାଣ୍ଡବ ରଚୁଥିଲା ଏବଂ ବାତ୍ୟାର 10 ଦିନ ପରେ ପୁରୀକୁ ଟ୍ରେନ୍ ଚଳାଚଳ କିଛି ମାତ୍ରାରେ ସ୍ୱାଭାବିକ ହୋଇଛି। କିଛି ମାତ୍ରା ନୁହେଁ, ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଛି ବୋଲି ମଧ୍ୟ କୁହାଯାଇପାରିବ, କାରଣ ପୁରୀକୁ ଆଜିଠାରୁ ସମସ୍ତ ଟ୍ରେନ୍ ଚଳାଚଳ କରୁଛି। ସବୁ ଏକ୍ସପ୍ରେସ୍, ପ୍ୟାସେଞ୍ଜର, ମେମୁ ଯାହା ବି ଟ୍ରେନ୍ ପୁରୀକୁ ଯାଉଥିଲା, ମଝିରେ ବାତିଲ କରାଯାଇଥିଲା ସବୁକିଛି ଟ୍ରେନ୍। ଧୀରେ ଧୀରେ ଏକ୍ସପ୍ରେସ୍ ଯାଉଥିଲା, ତାପରେ ପ୍ୟାସେଞ୍ଜର ଗଡ଼ିଥିଲା ଗୋଟିଏ ଗୋଟିଏ। ତ ଆଜିଠାରୁ ସମ୍ପୂର୍ଣ୍ଣ 100% ଟ୍ରେନ୍ ଚଳାଚଳ କରିବ ପୁରୀକୁ। ବାତ୍ୟାର 10 ଦିନ ପରେ ସମସ୍ତ ଏକ୍ସପ୍ରେସ୍, ପ୍ୟାସେଞ୍ଜର ଏବଂ ମେମୋ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା କଥା କୁହାଯାଉଛି। ପୂର୍ବରୁ କୁହାଯାଇଥିଲା ଯେ 12 ତାରିଖ ସୁଦ୍ଧା ସବୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ଗୋଟିଏ ଦିନ ବିଳମ୍ବ ହୋଇଛି, 13 ତାରିଖ ସୁଦ୍ଧା, ଆଜି ସୁଦ୍ଧା ବା ବାତ୍ୟାର ଠିକ୍ 10 ଦିନ ପରେ ସମସ୍ତ ଟ୍ରେନ୍ ଚଳାଚଳ ପୁରୀକୁ ସ୍ୱାଭାବିକ ହୋଇଛି। ଯେଉଁ ରାସ୍ତାରେ ବଡ଼ ବଡ଼ ଗଛ ଗୁଡ଼ିକ ପଡ଼ି ରହିଥିଲା, ସେଗୁଡ଼ିକୁ ଉଠାଇ ଦିଆଯାଇଛି। ରେଳ ଧାରଣା ଯେଉଁ କ୍ଷତିଗ୍ରସ୍ତ ହୋଇଥିଲା, ସେଗୁଡ଼ିକୁ ସଜାଇ ଦିଆଯାଇଛି, ଠିକ୍ କରାଯାଇଛି ଏବଂ ତାପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜିଠାରୁ ସମସ୍ତ ଟ୍ରେନ୍ ଚଳାଚଳ କଲା ବୋଲି କୁହାଗଲା, ତ ଯାତ୍ରୀମାନେ ଧୀରେ ଧୀରେ ରେଳ ଷ୍ଟେସନକୁ ଆସିଲେଣି କି? ପୁରୀରୁ ଯାତ୍ରୀମାନେ ମଧ୍ୟ ଅଲଗା ଜାଗାକୁ ଗଲେଣି କି? ତ କ'ଣ ରହୁଛି ଟ୍ରେନ୍ ଚଳାଚଳର ତାଜା ଚିତ୍ର?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯୋଉ ବାତ୍ୟା ପରଠାରୁ ପୁରୀରୁ ବିଭିନ୍ନ ସ୍ଥାନକୁ ଯୋଉ ଟ୍ରେନ ଚଳାଚଳ କିଛି ମାତ୍ରା ବନ୍ଦ ଥିଲା ଏବଂ ଗତ କିଛି ଦିନ ତଳେ ମଧ୍ୟ ତିନୋଟି ଟ୍ରେନ ଛାଡ଼ିଥିଲା, ଯାହାକି ପୁରୁଷୋତ୍ତମ, ତପସ୍ୱିନୀ ଏବଂ ପୁରୀ ଦୁର୍ଗ ଛାଡ଼ିଥିଲା। ଏବଂ ଆଜିଠାରୁ ଯାହା ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଥିଲା ଯେ ଗତ ଏଇ ଯୋଉ ଆଜିଠାରୁ 13 ତାରିଖ ଠାରୁ ସମସ୍ତ ଟ୍ରେନ ସ୍ୱାଭାବିକ ଭାବେ ଚାଲିବ ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଆମେ ଦେଖିଥିଲେ ସମସ୍ତ ଟ୍ରେନ ସ୍ୱାଭାବିକ ଭାବେ ଚାଲିଛି ଏବଂ ଏଥିସହିତ ସମସ୍ତ ପାସେଞ୍ଜର ଟ୍ରେନକୁ ମଧ୍ୟ ଚଳାଚଳ କରିଛି ଏବଂ ମେମୋ ଟ୍ରେନ ଯୋଉ କୁହାଯାଏ, ମେମୋ ଟ୍ରେନ ମଧ୍ୟ ଚଳାଚଳ କରିଛି। ଏବଂ ଯୋଉ ରେଳପଥ ରେଳ ବିଭାଗ ପକ୍ଷରୁ ତାକୁ କିଭଳି ଭାବରେ ଆହୁରି ସ୍ୱାଭାବିକ ହେଇପାରିବ ତା ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସମସ୍ତ ଏକ୍ସପ୍ରେସ କଥା କହିପାରିବା, ସମସ୍ତ ପାସେଞ୍ଜର ଟ୍ରେନ କଥା କହିପାରିବା ଏବଂ ମେମୋ ଟ୍ରେନ ତାହା ଆଜି ସ୍ୱାଭାବିକ ହେଇଛି। ସକାଳୁ ସକାଳୁ ପୁରୀ କଟକ ପାସେଞ୍ଜର ସିଏ ମଧ୍ୟ ଯାଇଛି, ପୁରୀ ପଲାସା ଯୋଉ ପାସେଞ୍ଜର ତାକୁ ମଧ୍ୟ ଛଡାଯାଇଛି ଏବଂ ଗତକାଲି ଯୋଉ ଯାହା ଥିଲା ପୁରୀ ତିରୁପତି ଏକ୍ସପ୍ରେସ ସିଏ ମଧ୍ୟ ଯାଇଥିଲା। ଏବଂ ମୋଟାମୋଟି କହିପାରିବା ଯୋଉ ବାତ୍ୟା ପରେ ପରେ ଟ୍ରେନ ଯାତାୟାତ ଏକ ପ୍ରକାର ଠପ୍ ହେଇଯାଇଥିଲା। ଏବଂ
ତ କିଛିଟା ବିଳମ୍ବିତ ରହୁଛି କି ଟ୍ରେନର ଯାଆସ?
ସ୍ୱାଭାବିକ ହେଇଛି ସଂଗ୍ରାମ।
ଟ୍ରେନ୍ ଯାଆସରେ କିଛି ବିଳମ୍ବିତ ରହୁଛି? ଯଦିଓ ସବୁ ଟ୍ରେନ୍ ଗଡ଼ିଲାଣି ବର୍ତ୍ତମାନ ପୁରୀକୁ, କିନ୍ତୁ ଧାରଣା ଖରାପ ଥିଲା, ରେଳ ଧାରଣା, ତ 100% ସ୍ୱାଭାବିକ ହେଲାଣି ନା କିଛି ଟ୍ରେନ୍ ବିଳମ୍ବରେ ଯାଆସ କରୁଛି ପୁରୀରୁ?
ନିହାତି ଭାବେ ଦେଖନ୍ତୁ, ଯାହା ଟ୍ରେନ ଯଦି ଗତିପଥ ଦେଖିବା, କିଛି ମାତ୍ରାରେ ସମୟ ଯଦି କହିବା କିଛି ମାତ୍ରାରେ ବିଳମ୍ବ ହଉଛି, କିନ୍ତୁ ସମସ୍ତ ଟ୍ରେନ ଯାହା ଟାଇମିଂ ଥିଲା, ଯାହା ସମୟ ସାରଣୀ ଥିଲା, ତାଠାରୁ କହିପାରିବା 10 ମିନିଟ, 15 ମିନିଟ, ଅଧଘଣ୍ଟା ଏଭଳି ଭାବରେ ବିଳମ୍ବରେ ଚାଲୁଛି, କିନ୍ତୁ ସମସ୍ତ ଟ୍ରେନ ଆଜିଠାରୁ ଆରମ୍ଭ ହେଇଛି ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।